ଆଜିର କାହାଣୀଟି ହେଉଛି ଏକ ଛୋଟ ସହରରେ ରହୁଥିବା ଦୁଇ ଭାଇଙ୍କ ବିଷୟରେ। ଦୁଇ ଭାଇଙ୍କର ଜନ୍ମ ସେହି ସହରରେ ହୋଇଥିଲା। ଦୁଇଙ୍କର ପ୍ରାଥମିକ ଶିକ୍ଷା ଆଉ ପରବର୍ତ୍ତୀ ସମୟର କଲେଜ ପାଠପଢ଼ା ମଧ୍ୟ ସେହି ସହରରେ ଥିବା ଏକ ଛୋଟ କଲେଜରେ ହୋଇଥିଲା। କେବେ ବି ତାଙ୍କର ବାପା ମା ଦୁଇଙ୍କ ମଧ୍ୟରେ ପାତର ଅନ୍ତର କରିନଥିଲେ। ହେଲେ ଦୁଇଙ୍କ ବର୍ତ୍ତମାନ ଜୀବନଶୈଳୀରେ ଥାଏ ଆକାଶ ପାତାଳ ଫରକ। ଦୁଇ ଭାଇ ନିଜ ପରିବାରକୁ ନେଇ ଅଲଗା ରୁହନ୍ତି। ଜଣକର ପରିବାର ଅତି କଷ୍ଟରେ ଦିନ କାଟୁଥାଏ, କାରଣ ଲୋକଟି ଥିଲା ଅତି ନିଶାଖୋର ଆଉ ମଦୁଆ। ଝଗଡ଼ା ଆଉ ମାରପିଟ ତା ପରିବାରରେ ନୀତିଦିନିଆ କଥା। ସବୁ ରୋଜଗାର ମଦ ଆଉ ନିଶାରେ ଚାଲିଯାଏ। ସେଥିପାଇଁ ତା ପରିବାରକୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ହେଲେ ଆର ଭାଇ ଜଣକ ହେଉଛି ସହରରେ ଜଣେ ପ୍ରତିଷ୍ଠିତ ଲୋକ। ସହର ସାରା ତାକୁ ଭାରି ସମ୍ମାନ ମିଳେ। ଅସୁବିଧା ସମୟରେ ଅନେକ ଲୋକ ତା ପାଖକୁ ସମାଧାନ ପାଇଁ ଆସନ୍ତି। ବ୍ୟକ୍ତି ଜଣକର ବିଚାର ଶକ୍ତିକୁ ଲୋକେ ଖୁବ୍ ପ୍ରଶଂସା କରନ୍ତି। ସେହି ସହରରେ ଜଣେ ସାମ୍ବାଦିକ ଏଇ ଦୁଇ ଭାଇଙ୍କ ବିଷୟରେ ଜାଣିବାକୁ ପାଇଲା। ସମାନ ପରିବେଶରେ ବଢ଼ିଥିବା ସତ୍ତ୍ୱେ ଏବେ ଦୁହେଁ ସମ୍ପୂର୍ଣ୍ଣ ଅଲଗା। ସେ ଏହାର କାରଣ ଜାଣି ନ୍ୟୁଜ୍ ପେପରରେ ଛାପିବା ପାଇଁ ଚେଷ୍ଟା କଲା। ସେ ପ୍ରଥମ ଭାଇ ପାଖେ ପହଞ୍ଚିଲା ଆଉ ତାକୁ କିଛି ପ୍ରଶ୍ନ ପଚାରିବା ଆରମ୍ଭ କଲା। ପ୍ରଥମ ପ୍ରଶ୍ନଟି ଥିଲା, ତୁମ ଜୀବନରେ ଏପରି ହେବା ପଛରେ କିଏ ଦାୟୀ? ଆଉ ଦ୍ୱିତୀୟ ପ୍ରଶ୍ନଟି ଥିଲା, ପ୍ରତିଦିନ ମଦ ପିଇବା ଆଉ ଘରେ ମାରପିଟ କରିବାର କାରଣ କ'ଣ? ଉତ୍ତରରେ ବ୍ୟକ୍ତି ଜଣକ କହିଲା, ଏସବୁ ମୋ ବାପାଙ୍କର ଭୁଲ, ଏସବୁ ମୁଁ ତାଙ୍କଠାରୁ ଶିଖିଛି। ପତ୍ରକାର ଜଣକ ଆଶ୍ଚର୍ଯ୍ୟ ହୋଇ ପଚାରିଲା, ତମେ ଏସବୁ ପାଇଁ ନିଜ ବାପାଙ୍କୁ କେମିତି ଦାୟୀ କରିପାରିବ? ବ୍ୟକ୍ତି ଜଣକ କହିଲା, ଯେବେ ଆମେ ଛୋଟ ଥିଲୁ, ମୋ ବାପା ମଦ ନିଶାରେ ପ୍ରତିଦିନ ଆମକୁ ମାରନ୍ତି ଆଉ ସବୁଦିନ ଝଗଡ଼ା ହୁଏ। ଏମିତି ପରିବେଶରେ ବଢ଼ିଲା ପରେ ମୁଁ ଆଉ କ'ଣ ଶିଖିବି ବୋଲି ତୁମେ ଭାବୁଥିଲ? ଏସବୁ ଶୁଣିସାରି ପତ୍ରକାର ଜଣକ ଦ୍ୱିତୀୟ ଭାଇ ସହିତ ଦେଖା କରିବା ପାଇଁ ବାହାରିଲେ। ତାଙ୍କୁ ଦେଖା କରି ପୂର୍ବ ଭଳି କିଛି ପ୍ରଶ୍ନ ପଚାରିଲେ, ତୁମେ ଜୀବନରେ ସବୁବେଳେ ଠିକ୍ ନିଷ୍ପତ୍ତି ନିଅ, ଏସବୁର ପ୍ରେରଣା ତୁମକୁ କାହାଠୁ ମିଳିଲା? ଦ୍ୱିତୀୟ ଭାଇର ମଧ୍ୟ ଉତ୍ତର ଥିଲା, ଏସବୁ ମୋ ବାପାଙ୍କ ପାଇଁ। ଆମେ ଯେବେ ଛୋଟ ଥିଲୁ, ମୋ ବାପା ସବୁଦିନ ମଦ ନିଶାରେ ଆମକୁ ମାରନ୍ତି, ଆଉ ସେ ଜୀବନରେ କେବେ ବି ଠିକ୍ ନିଷ୍ପତ୍ତି ନେଇପାରିଲେ ନାହିଁ। ତାଙ୍କୁ ଦେଖି ମୁଁ ମନସ୍ଥ କଲି କି ମୁଁ ଜୀବନରେ କେବେ ବି ତାଙ୍କ ଭଳି ଭୁଲ କରିବି ନାହିଁ। ଆମେ ଏ ଗପରୁ କ'ଣ ଶିଖିଲେ? ଦୁଇ ଭାଇଙ୍କର ପରିବେଶ ଆଉ ପ୍ରେରଣାର ଉତ୍ସ ସମାନ ଥିଲା। ହେଲେ ଜଣକୁ ସେଥିରୁ ଖରାପ ହେବା ପାଇଁ ପ୍ରେରଣା ମିଳିଲା ଆଉ ଅନ୍ୟ ଜଣକୁ ନିଜ ଜୀବନକୁ ନିଖୁଣ ବନେଇବା ପାଇଁ ପ୍ରେରଣା ମିଳିଲା। ନକାରାତ୍ମକ ପ୍ରେରଣା ଯୋଗୁଁ ଆମେ ସବୁବେଳେ ସହଜ ବାଟ ବାଛି ନେଇଥାଉ, ଯେଉଁଠିକି ପରେ ହାନିକାରକ ହୁଏ। ହେଲେ ସକାରାତ୍ମକ ପ୍ରେରଣା ନେଇ ଆଗେଇବାର ରାସ୍ତା କଷ୍ଟ ହେଲେ ମଧ୍ୟ ପରବର୍ତ୍ତୀ ସମୟରେ ଲାଭପ୍ରଦ ହୋଇଥାଏ।
ଆପଣଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆପଣଙ୍କ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Thank you. Jay Jagannath.